ଦ୍ୱାଦଶତମ ପ୍ରତିଷ୍ଠା ଦିବସରେ ମହିଳାଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ ହେବାକୁ ଆହ୍ୱାନ କରିଛନ୍ତି ପୋଲିସ କମିଶନର। ଏହି ସମୟରେ ସେ ରେଭେନ୍ସାରେ ପାଠ ପଢୁଥିବା ସମୟ ଓ ଲଣ୍ଡନରେ ପଢ଼ିବା ସମୟର ଅନୁଭୂତିକୁ ବଖାଣିଥିଲେ।
ଗୋଟେ ନୂଆ ପଦକ୍ଷେପ।
ମାନେ ମୁଁ ମୋ ଯୋଗ୍ୟତା ପାଇଁ ନୁହେଁ, ଯେତେବେଳେ ପିଲାଟିଏ ଗୋଟେ ମେଳାରେ ବୁଲିବାକୁ ଯାଏ, କିଛି ଦେଖିବାକୁ ଚାହେଁ, ଡ୍ୟୁଟି ବାଉଣ୍ଡ ହେଇ କରୁଛନ୍ତି
ତେବେ ଆସନ୍ତୁ ଶୁଣିବା ପ୍ରତିଷ୍ଠା ଦିବସରେ କ'ଣ କହିଥିଲେ ପୋଲିସ କମିଶନର।
ଗୋଟେ ସମୟ ଥିଲା, ମୁଁ ଯେତେବେଳେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ପୁରା କଲେଜରେ ଗୋଟିଏ ଝିଅ ସାଇକେଲରେ ଆସୁଥିଲା, ଆଉ ବାକି ଝିଅ ରିକ୍ସାରେ ଆସୁଥିଲେ।
ସେଥିପାଇଁ।
ଏବଂ ତାଙ୍କୁ ଯିଏ କମେଣ୍ଟ ମାରିବ, ଶୁଣି ନ ଶୁଣିଲା ଭଳିଆ ବସିକି ଆସୁଥିଲେ। ତାଙ୍କ ବାପା ମା କହିଥିଲେ, କାହା ସାଙ୍ଗରେ ଗଣ୍ଡଗୋଳ କରିବୁ ନାହିଁ, ସମାଜ ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେମିତି ରେଭେନ୍ସା କଲେଜରେ ପାଠ ପଢ଼ିଲେ କମେଣ୍ଟ ପାଇଲେ ସହି। କମେଣ୍ଟ ମାରିବେ, ଟୋକା କମେଣ୍ଟ ମାରିବେନି ଆଉ କିଏ ମାରିବେ? ମୁଁ ଇଂଲଣ୍ଡରେ ଯେତେବେଳେ ପାଠ ପଢ଼ିଲି, ସେଠି ମଧ୍ୟ ସେଇଆ ଥିଲେ। ମୋ ପ୍ରଫେସର ଥିଲେ ଡେଭିଡ୍ କ୍ୟାଣ୍ଟର। ମୁଁ ତାଙ୍କ ଘରକୁ ଯେତେବେଳେ ଯାଉଥିଲି, ଗୋଟେ ବଢ଼ିଆ ଜିନିଷ ଦେଖୁଥିଲି। ସେଇଟା ହେଲା, ବୁଢ଼ା ଗୋଟେ ଥର ରୋଷେଇ କଲେ ବୁଢ଼ୀ ଗୋଟେ ଥର ରୋଷେଇ କରିବ। ବଡ଼ ସୁନ୍ଦର ମୋତେ ଲାଗୁଥିଲା। ବ୍ରେକଫାଷ୍ଟ ଇଏ କଲେ ଲଞ୍ଚ ସେ କରିବ। "David, it's your turn to prepare lunch," and no agitation. And this old man, David Cantor, he was very, very active. So you will get out and start chicken and this and that. "Sudhanshu, come along, we will prepare lunch today. Chalo." I used to really like it. ଆମ ଦେଶରେ ଯେପର୍ଯ୍ୟନ୍ତ ଏଇ କାମଟା, ରୋଷେଇଟାକୁ ଲୋକ କହିବେ ଏଇଟା ମହିଳାମାନଙ୍କ କାମ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସମ୍ମାନ ମିଳିବନି। ମୁଁ ବହୁତ ଲକ୍ଷ୍ୟ କରିଛି, ଯୋଉଟା ମହିଳାମାନେ କାମ କରୁଛନ୍ତି ସେଇଟା କାହିଁକି ଆମେ କହିବା ଯେ ଏଇଟା ଠିକ କାମ ନୁହଁ? ଯଦି ରୋଷେଇ ନ ହବ ଖାଇବ କ'ଣ? In fact, I am very clear that school ବେଳୁ ପୁଅମାନଙ୍କୁ ରୋଷେଇ କରିବା ଦରକାର ଅଛି ଏବଂ ପ୍ରତ୍ୟେକ ଝିଅ ଏମିତି ପୁଅଙ୍କୁ ବାହା ହେବା କଥା ନୁହଁ ଯିଏ ମନା କରିବ ମୁଁ ରୋଷେଇ କରିବିନି। Whether you are a working girl or not a working girl, because ପୁଅ ଯଦି ରୋଷେଇ ନ କରିବ, ରୋଷେଇର ଗୁରୁତ୍ୱ ବୁଝିବନି। ବସିକିରି କହିବ, ଆରେ ଡାଲିରେ ଲୁଣ ପଡ଼ିନି, ଏଟାରେ ଏ କରିନି। ତୁ ନିଜେ ରୋଷେଇ କରିକି ଗୋଟେ କରିକି ଦେଖା ତ, ନିଜ ହାତରେ ଖଡ଼ା ସିଝିବନି, ବସିକିରି ଡାଇଲଗ ମାରିବ। ତେଣୁ ସେ ଦୃଷ୍ଟିକୋଣରୁ ମହିଳାମାନେ ଯାହା କାମ କରୁଛନ୍ତି ମଧ୍ୟ ଆମ ସମାଜରେ, ତାର ଗୋଟେ ସମ୍ମାନ, ତାକୁ ଯେମିତି ସମସ୍ତେ ଗୁରୁତ୍ୱ ଦେବେ, ସେ ବିଷୟର ଦିଗରେ ମଧ୍ୟ ଆମମାନଙ୍କୁ କାମ କରିବାକୁ ପଡ଼ିବ।